ଅଶୁଭ ପାଲଟିଗଲା ପ୍ରଥମାଷ୍ଟମୀ। ଘରକୁ ଫେରିବା ବାଟରେ ବଡ଼ ପୁଅ ଉପରେ ଚଢ଼ିଗଲା ଟ୍ରକ୍, ଆଉ ଟ୍ରକ୍ ଚକା ତଳେ ପଡ଼ି ମରିଗଲା ବିଚରା। ହଁ ଆଜ୍ଞା, ପ୍ରଥମାଷ୍ଟମୀ ବୋଲି ଶୀତୁଆ ସକାଳୁ ଘରର ବଡ଼ ପୁଅ ବାହାରି ଯାଇଥିଲା ବିଲକୁ। ଘରେ ସମସ୍ତେ କେତେ ମନା କରୁଥିଲେ, ହେଲେ ପୁଅ କହିଗଲା, ବୋଉ ତୁ ଚିନ୍ତା କରନି, ଖରା ଟାଣ ହେଲେ ମୁଁ ବିଲରୁ ଚାଲି ଆସିବି। ବାସ୍ ଏତିକି ଥିଲା ମା ପୁଅଙ୍କ ଭିତରେ ଶେଷ କଥା। କୋଡ଼ି କୋଦାଳ ଧରି ବିଲକୁ ବାହାରିଗଲା ପୁଅ। ବିଲରେ କାମ ସାରି ଖରା ଟାଣ ହେବା ଆଗରୁ ଘରକୁ ଫେରିବା ବେଳେ ରାସ୍ତାରେ ପିଟିଲା ଅଜଣା ଟ୍ରକ୍। ଆଉ ତାପରେ ଯେମିତି ଗୋଟିଏ ପରିବାର ସବୁଦିନ ପାଇଁ ବେସାହାରା ହେଇଗଲା। ମୟୂରଭଞ୍ଜ ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ପୁଆଣି ଛକରେ ଘଟିଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଟ୍ରକ୍ ଧକ୍କାରେ 1 ନମ୍ବର ୱାର୍ଡସଭ୍ୟଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ପୋଡ଼ାସିଆ ଗ୍ରାମର କ୍ଷେତ୍ରମୋହନ ମୁଣ୍ଡାଙ୍କ ପୁଅ ରବୀନ୍ଦ୍ର ମୁଣ୍ଡା। କ୍ଷେତରୁ କାମ ସାରି ଘରକୁ ଫେରୁଥିବା ସମୟରେ ପୁଆଣି ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସେ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଛି। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଏକ ମାମଲା ରୁଜୁ କରିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ତେବେ ଗାଁ ପୁଅର ମୃତ୍ୟୁ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.